ଗାଦି ଛାଡ଼, ଗାଦି ଛାଡ଼।
ମହିଳାଙ୍କୁ ସୁରକ୍ଷା ଦିଅ, ନହେଲେ ସରକାର ତୁମେ ଗାଦି ଛାଡ଼।
ରାଜ୍ୟରେ ବଢୁଥିବା ମହିଳା ନିର୍ଯାତନା ପ୍ରତିବାଦରେ ଢେଙ୍କାନାଳରେ ବିଜେଡିର ରଣହୁଙ୍କାର। ସହରର ବଳଦେବଜୀଉ ମନ୍ଦିର ନିକଟରୁ ଏକ ବିଶାଳ ରାଲି କରାଯାଇ ବିଜେଡିର ନେତା ଓ କର୍ମୀ ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ଏଥିରେ ବିଜେଡି ନେତା ମହେଶ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ମହିଳା ନିର୍ଯାତନା ପ୍ରସଙ୍ଗରେ ଏସ୍ପିଙ୍କ ଜରିଆରେ ଡିଜିପିଙ୍କୁ ଏନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସାରା ରାଜ୍ୟରେ ଏବେ ମହିଳାଙ୍କ ଉପରେ ଗଣଦୁଷ୍କର୍ମ, ଅପହରଣ, ବଳାତ୍କାର, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ନିକଟରେ ବ୍ରହ୍ମଗିରି ବାଲିହରଚଣ୍ଡୀରେ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଜଣେ ମହିଳାଙ୍କୁ ବଳାତ୍କାର କରାଯାଇଛି, ଯାହା ଅତି ନିନ୍ଦନୀୟ। ପୋଲିସ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବାରୁ ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଉଥିବା ନେଇ ଅଭିଯୋଗ କରିଛି ବିଜେଡି। ଖୁବ୍ ଶୀଘ୍ର ସରକାର ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଧରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ।
ସାରା ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ। ତ ଆଜିର ବିଜେପି ସରକାରକୁ ଆମେମାନେ ଅନୁରୋଧ କରୁଛୁ, ଯାହାକୁ କି ଲୋକମାନେ ଗାଦିରେ ବସାଇଥିଲେ, ଆଜିକା ଡେଟ୍ରେ ଯେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପାଇଁ ପଡ଼ୁଛି ଏବଂ ଆମର ସମ୍ମାନ ପାଇଁ, ଆମର ସୁରକ୍ଷା ପାଇଁ ଆମେମାନେ ଆଜି ଦାବି କରୁଛୁ। ଆମର ହକ୍ ପାଇଁ ଆଜି ଆମେମାନେ ରାଜରାସ୍ତାକୁ ଓହ୍ଲେଇ ସବୁ ମାଆମାନେ, ଭଉଣୀମାନେ ଆଜି ସାରା ଓଡ଼ିଶାରେ ଏକତ୍ରିତ ହୋଇଛୁ। ତ ଯଦି ଆପଣମାନେ ଦେଖିବେ, ଆଜି ଏବେ ଯେଉଁ ଘଟଣା ଘଟିଯାଇଛି, ବାଲେଶ୍ୱରର ସୌମ୍ୟଶ୍ରୀ ଘଟଣା କହନ୍ତୁ କି ଆମର ଗୋପାଳପୁରରେ ଯେଉଁଭଳି ଭାବରେ ସେ ତାର ପୁରୁଷ ବନ୍ଧୁ ଆଗରେ ସେ ମହିଳାକୁ ଗଣ ଦୁଷ୍କର୍ମ କରାଗଲା, ତ ଏଭଳି ଘଟଣା ଗୁଡ଼ିକ ଓଡ଼ିଶା ପାଇଁ ନିନ୍ଦନୀୟ। ଆଜି ପୁରୀ ଭଳି ଶ୍ରୀକ୍ଷେତ୍ରକୁ, ଆଜି ଚାରିଧାମ ଭିତରେ ଆମର ପୁରୀ ଯାଉଛି, ସେଥିରେ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ମହିଳା ପର୍ଯ୍ୟଟକମାନେ ଆସିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ତ ଆମର ଦାବି ଏଇଆ ରହିଛି ଯେ କିଭଳି ଭାବରେ ଗୋଟେ ମହିଳା ବାହାରକୁ ସୁରକ୍ଷିତ ଭାବରେ ଯାଇପାରିବ, ପାଠ ପଢ଼ିପାରିବ। ଝିଅଟିଏ ଯଦି ପାଠ ପଢ଼ିବା ପାଇଁ ଯାଉଛି, ତାହେଲେ ତାର ବାପା ମା' ଚିନ୍ତିତ ରହୁଛନ୍ତି। ତ କିଭଳି ଭାବରେ ଆମେ ବାହାରକୁ ଯାଇପାରିବୁ ଏବଂ ପୁରୁଷମାନଙ୍କ ସହିତ ସମକକ୍ଷ ହେଇପାରିବୁ? ତ ଆଜିର ସରକାରଙ୍କୁ ଆମେ ଏହି ଦାବି ପ୍ରଦାନ କରିବା ପାଇଁ ଆସିଥିଲୁ ଯେ ସେମାନେ ଅପାରଗ ଭାବରେ ଆଉ ନିଦ୍ରାରେ ଶୋଇପଡ଼ନ୍ତୁନି, ତାଙ୍କର ନିଦ ଭାଙ୍ଗୁ ଏବଂ ମହିଳାମାନଙ୍କ ପାଇଁ ଯେଉଁ ଅସଦାଚରଣ ହେଉଛି ତା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ନହେଲେ ନାହିଁ ଆଗାମୀ ଦିନରେ ଆହୁରି ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଜି ଆମେ ଢେଙ୍କାନାଳ ବଳରାମ ମନ୍ଦିର ଠାରୁ ଏସ୍ପି ଅଫିସ୍ ପର୍ଯ୍ୟନ୍ତ ଏକ ମହିଳା ଜନତା ଦଳ ଢେଙ୍କାନାଳ ଜିଲ୍ଲାର ଗୋଟେ ରାଲି କରିଥିଲୁ। ସେଥିରେ ମୋହନ ସରକାର ଯେଉଁ ଅପାରଗ ସରକାର, ଯିଏକି ନାରୀ ନିର୍ଯାତନା ଉପରେ ଏବଂ ଆଜି ସୌମ୍ୟଶ୍ରୀ ଘଟଣା କୁହନ୍ତୁ, ଆଜି ପୁରୀର ଘଟଣା କୁହନ୍ତୁ, ଢେଙ୍କାନାଳ ହିନ୍ଦୋଳର ଘଟଣା କୁହନ୍ତୁ, ଏଭଳିଆ ଗଣଦୁଷ୍କର୍ମ ଚାଲିଛି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ମହିଳାମାନେ ପ୍ରତ୍ୟେକ ଦିନ 15 ଜଣ ମହିଳା ନିର୍ଯାତିତା, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେଉନି। ଏଭଳିଆ ଅପଦାର୍ଥ ସରକାର ବିରୁଦ୍ଧରେ ଆମେ ଶାନ୍ତି ଶୃଙ୍ଖଳା ଭାବେ ଏକ ରାଲି କରିଥିଲୁ ଏବଂ ଏସ୍ପି ଅଫିସରେ ଆମେ ଏକ ମେମୋରାଣ୍ଡମ୍ ପ୍ରଦାନ କରିଥିଲୁ। ଆମେ ଆଶା କରୁଛୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ସରକାରୀ ଦଳରେ ଥାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ସେମାନେ ଅପାରଗ, ତାହେଲେ ଗାଦି ଛାଡ଼ିବା ପାଇଁ ଆମେ ମଧ୍ୟ ତାଙ୍କୁ ନିବେଦନ କରିବୁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।